ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ, କାରଣ ପୂର୍ବ ଭିଡ଼ିଓରେ ଆମେ ରନ୍ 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 ର କ୍ୱେଶ୍ଚିନ୍ ଆନ୍ସର ଯୋଉଟା ଥିଲା ଆମେ କରିନଥିଲେ। ସେଇ ବିଷୟର ଆମେ ସବୁ ଯାକ ବେସିକର ଯୋଉ ଏକ୍ସପ୍ଲେନେସନ ଥିଲା, ପୋଏମର ଯୋଉଟା ଆମେ ବୁଝେଇଥିଲୁ, ସେଗୁଡ଼ା ସବୁ ଆମେ ବୁଝେଇ ଦେଇଥିଲୁ। ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବୁ। ଯେତିକି ବି ତମର କ୍ୱେଶ୍ଚିନ୍ ଆନ୍ସର ଏ ବିଷୟରେ ଅଛି, ସେଇ କ୍ୱେଶ୍ଚିନ୍ ଆନ୍ସର ଆମେ କରିବୁ। ତ ଚାଲ, ଡେରି ନ କରି ଆରମ୍ଭ କରିବା। ତ ଚାଲ ପିଲାମାନେ, ଡେରି ନ କରି ଆମେ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ତ ଦେଖ, ମୁଁ ତମ ପାଖେ ମୋ ପାଖେ ବହି ଅଛି। ତମ ପାଖେ ଯଦି ବହି ନଥାଏ, ତୁମେ ମୋ ସ୍କ୍ରିନରେ ବହି ପକେଇଦେବି, ତୁମେ ସେଠୁ କ୍ୱେଶ୍ଚିନ୍ ଆନ୍ସର ଦେଖିଦିଅ। କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? Who is the speaker in the poem? ଏ କବିତାରେ କବି କିଏ? ତ ଦେଖ, ଆଗରୁ ଏଇଠି ଲେଖା ହେଇଛି, ଦେଖ ତଳେ ଲେଖା ହେଇଛି ମେରି ଡଣ୍ଟ। ତ ସେଥିପାଇଁ ଆନ୍ସର ହବ Mary Daunt is the speaker in the poem. ତାପରେ ସେକେଣ୍ଡ ନମ୍ବର ପଚାରିଛି, How many times does the poet repeat the word run? ଆ ମାନେ ହଉଛି କବିତାରେ କେତେ ଥର ରନ୍ ର ୱାର୍ଡଟା ରିପିଟ୍ ହେଇଛି, ରନ୍ ମାନେ ଦୌଡ଼ ୱାର୍ଡଟା ରିପିଟ୍ ହେଇଛି। ତ ତମେ ଗଣିକି ବି କରିପାରିବ, ଯଦି ନ କରିପାରିବ ମୁଁ ଗଣି ଦେଇଛି। ଦେଖ, ଆନ୍ସର ହବ 12। 12 times the poet repeat the word run. ଦେଖିଲ? ତାପରେ 3 number, Is the poet happy? Why? Why not? କବି କ'ଣ ଖୁସି ଥିଲେ? କ'ଣ ପାଇଁ? ଯଦି ଜାଣିଛ କ'ଣ ପାଇଁ, ତାହେଲେ ଲେଖ। ତ ଆନ୍ସର ହବ Yes, the poet is happy to see a restless child who tries to keep himself full of actives. ସେ ଖୁସି ଥିଲେ ଯେ ଏଇଆ ଦେଖି ଗୋଟେ ଛୁଆଟା ଅଳସୁଆ ନ ରହିକି ତା ଦେହକୁ ଆକ୍ଟିଭ ରଖୁଛି ବା ଦୌଡ଼ିବା ପାଇଁ ଚେଷ୍ଟା କରୁଛି। ତ ସେଇଟା ସେ ଦେଖିକି ଅଧିକ ଖୁସି ହୋଇଥିଲେ। ତାପର ନମ୍ବର ଦେଇଛି, Find in the second stanza the word means under. Second stanza ବା ସେକେଣ୍ଡ ପଦରେ ଅଣ୍ଡର ର ମାନେ କ'ଣ ଦେଇଛି? ଅଣ୍ଡର ମାନେ କ'ଣ? ତଳେ। ତ ତଳେ ହେଲେ ଆଉ କ'ଣ ମାନେ ଥିଲା? ମୁଁ ଭାବୁଛି ତମେ ଜାଣିପାରୁଥିବ। ହଁ, ଠିକ ଅଛି, ବେନ୍ଥ ହବ ଆନ୍ସର। ତ ଦେଖ, ଆନ୍ସର ସେଇ ହବ, The word beneath means under the tree second stanza. ତୁମେ ଏଇଟା ମୁଁ ଭାବୁଛି ମୁଁ ଆଗର ପୂର୍ବ କ୍ୱେଶ୍ଚିନ୍ ଆନ୍ସର, ସରି, ମୁଁ ପୂର୍ବ ଯୋଉ ମିନିଂ ପଢେଇଥିଲି, ୱାର୍ଡ ମିନିଂ, ତା ତଳେ ଲେଖିଦେଇଥିଲି ବେନ୍ଥ ମାନେ ହଉଛି ତଳେ। ତ ସେଥିପାଇଁ ଆନ୍ସର ବି ହବ ବେନ୍ଥ। ତାପରେ ନମ୍ବର 5 ନମ୍ବର ଦେଇଛି, When should one run? Why do you run? ଗୋଟେ ଲୋକଟା କେତେବେଳେ ଦୌଡ଼େ? ତୁମେ କଣ ପାଇଁ ଦୌଡ଼? ମୁଁ ଭାବୁଛି ଏଇଟା ତୁମେ ମନୁ ଲେଖିପାରିଥିବ କଣ ପାଇଁ ତୁମେ ଦୌଡ଼। ଯଦି ଲେଖିପାରିବନି, ମୁଁ ତା ଆନ୍ସର ବି ଲେଖିଦେଇଛି। ଆନ୍ସର ଦେଖ, One need to run when one gets to be out of laziness. We need to run to free our limit and mind. Sorry, ଏଇଟା ହେଲା limbs and mind. ଆ ମାନେ ହଉଛି ଜଣେ କେତେବେଳେ ଦୌଡ଼େ? ଜଣେ ଦୌଡ଼େ ଯେତେବେଳେ ସେ ମାଇଣ୍ଡ ବା ତା ଦେହ ହାତ ସୁସ୍ଥ ଥାଏ ଆଉ ସେ ଆଉଟ୍ ଅଫ the laziness ମାନେ ନିଜ ଯୋଉ ଅଳସୁଆ ଥାଏ, ଅଳସୁଆରୁ ବାହାରିଥାଏ, ସେତିକିବେଳେ ସେ ଖେଳେ ବା ଦୌଡ଼େ ବା ଯାହା କିଛି ଏକ୍ସରସାଇଜ ଫେକ୍ସରସାଇଜ କରେ। ତ ଦେଖ ପିଲାମାନେ, 6 ନମ୍ବର ଦେଇଛି, There are some word about nature described in the poem. One is sun. What are the other words? ଆ ମାନେ ହଉଛି ଏଇ କବିତାରେ କିଛି ନେଚର ମାନେ ପ୍ରକୃତି ବିଷୟରେ କିଛି କୁହାଯାଇଛି। ଗୋଟେ ହଉଛି ସୂର୍ଯ୍ୟ, ଆଉ କଣ? ତ ଚାଲ ଦେଖିବା କଣ। The word related to nature are raindrops, tree, breeze, hillside, meadow. ଦେଖ, ରେଣ୍ଡ୍ରପ୍ସ ମାନେ ବର୍ଷା ବୁନ୍ଦା, ଟ୍ରିଜ୍ ମାନେ ଗଛ, ବ୍ରିଜ ମାନେ ପବନ, ହିଲସାଇଡ୍ ମାନେ ହଉଛି ଯୋଉ ପର୍ବତର ଅଞ୍ଚଳ, ଆଉ ମିଡୋ ମାନେ ହଉଛି ଘାସ ପଡିଆ। ତ ଚାଲ 7 ନମ୍ବର। 7 ନମ୍ବର ଦେଇଛି, Does the poet like to run in the raindrops? Why? Why not? କବି କଣ, ସେ ଯୋଉ କବି କହିଛନ୍ତି କି ସେ ଯୋଉ ବର୍ଷା ବୁନ୍ଦା ହଉଛି ତା ଭିତରେ ସେ ଦୌଡ଼ିବାକୁ ଭଲ ପାଇଛନ୍ତି, ତାକୁ ପସନ୍ଦ ହଉଛି? ଯଦି ହଁ, ତାହେଲେ କଣ ପାଇଁ? ତ ଆନ୍ସର ହେଲା, Yes, the poet always like to run in the raindrops because it gives him nice feeling and merriment. ହେଲା, ତ ଆ ମାନେ ହଉଛି ସେ ଖୁସି ହୋଇଥିଲେ ରେଣ୍ଡ୍ରପ୍ସ ଭିତରେ ଦୌଡ଼ିବା ପାଇଁ, କାରଣ ତାଙ୍କୁ ତା ଭିତରେ ଦୌଡ଼ିବାକୁ ଯୋଉ ବର୍ଷା ବୁନ୍ଦା ତାଙ୍କ ପାଇଁ ପଡୁଛି, ତାଙ୍କୁ ବହୁତ ଭଲ ଲାଗେ। ହେଲା, ଆଉ ଗୋଟେ କଣ ଦେଇଛି? ମେରିମେଣ୍ଟ। ମେରି ମାନେ ଅଧିକ ଖୁସି ହେବା। ତାପରେ 8 number, Why does the poet start and end in the poem with word away? ଆର ମାନେ ହଉଛି କବି ଏ ଆୱେ ୱାର୍ଡଟାକୁ କଣ ପାଇଁ ପ୍ରଥମରୁ ଆଉ ଶେଷ ୱାର୍ଡ ସହିତ ଯୋଡ଼ିକି ରଖିଛନ୍ତି? ଆୱେରୁ ଷ୍ଟାର୍ଟ କରିଛନ୍ତି ଆଉ ଆୱେରେ ଶେଷ କରିଛନ୍ତି। ତ ଚାଲ ଦେଖିବା। The poet used the word away at the start and the end of the poem because she want to free the body and mind from the routine life. ଆ ମାନେ ହଉଛି ସେ ଆୱେକୁ ବ୍ୟବହାର କରୁଛନ୍ତି କାହିଁକି ନା ସେ ଫ୍ରି ହବାକୁ ଚାହୁଁଛନ୍ତି। ତାଙ୍କର ଯୋଉ ଡେଲି ଲାଇଫ ଅଛି, ଯେମିତି ତମେ ଷ୍ଟୁଡେଣ୍ଟ ଅଛ, ସ୍କୁଲ ସକାଳୁ ଉଠୁଛ, ଖାଉଛ, ପିଉଛ, ପୁଣି ସ୍କୁଲ ଯାଉଛ, ସେ ଲାଇଫରୁ ଟିକେ ଫ୍ରି ହବା ପାଇଁ ଆୱେ ୱାର୍ଡଟା ବ୍ୟବହାର କରିଛନ୍ତି। ତାପରେ 9 number, what does the poet want to readers to do? ସେ ଯୋଉ କବି ଅଛନ୍ତି, କବି କଣ ଚାହୁଁଛନ୍ତି ତୁମେ ରିଡର ଯୋଉମାନେ ପଢୁଛ ତାଙ୍କୁ କଣ କରିବାକୁ କହୁଛନ୍ତି? ତ ଚାଲ ଆନ୍ସର ଦେଖିବା। The poet want to the readers to free from themselves from routine life to real life and merry life. ସେ କହୁଛନ୍ତି ତମେ ଯୋଉ ରିଡର୍ସ ଯିଏ ବି କବିତାକୁ ପଢୁଛି, ସେ ତାଙ୍କ ରୁଟିନ ଲାଇଫରୁ ଫ୍ରି ହେଇକି ରନ୍ କରିବୁ ବା ଦୌଡ଼ୁ ବା ସେଥିରୁ କିଛି ଫ୍ରି ହେଇକି କିଛି କାମ କରୁ, ଆକ୍ଟିଭିଟି କରୁ। ତ ଚାଲ 10 number, do you like running through the meadow? Why? Why not? ତୁମେ କଣ ଘାସ ପଡ଼ିଆରେ ଦୌଡ଼ିବାକୁ ଭଲ ପାଅ? କଣ ପାଇଁ? ତ ଚାଲ ଆନ୍ସର ଦେଖିବା। Yes, I like to run through the meadow as it serves like a soft mat and make run enjoyable and harmless. ହଁ, ମତେ ଭଲ ଲାଗେ ଘାସ ପଡ଼ିଆରେ ଦୌଡ଼ିବା ପାଇଁ। କାହିଁକି ନା ଘାସ ପଡ଼ିଆଟା ତମକୁ ଗୋଟେ ୱାର୍ମ ବା ଗୋଟେ ଯୋଉଟା ନରମ ବେଡସିଟ୍ ଯୋଉଟା କହୁ ଆମେ, ୱାର୍ମ ମ୍ୟାଟ୍ ଭଳିଆ ଆମକୁ ଲାଗେ। ଆଉ ଦୌଡ଼ିଲେ ମଧ୍ୟ ଖଣ୍ଡିଆ ହବାର ଚାନ୍ସ କମ ଥାଏ, ଯୋଉଟା ଏଠି ମିନିଂ ଦେଇଛି ହାର୍ମଲେସ୍। ତ ପିଲାମାନେ, ଏଇଠି ତୁମ ଯେତିକି 10ଟା କ୍ୱେଶ୍ଚିନ୍ ଆନ୍ସର ସରିଯାଉଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ଯାଉଛି ଦେଖିବା। ତ ପିଲାମାନେ, ଚାଲ ଏମସିକ୍ୟୁ ଦେଖିବା। ଏମସିକ୍ୟୁ ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the poet want to run dash. Option ଦେଇଛି into the city, away from the sun, in the raindrops and down in the riverside. ତ ଆନ୍ସର କଣ ହବ? ଆନ୍ସର ହବ ସି, ଇନ୍ the raindrops. ତାପରେ the poet is happy dash. Sorry, ମୁଁ ଆନ୍ସର ତ କହିଦେଲି, the poet is happy ଏଇ ହବ, ଆଉ ଆକ୍ଚୁଆଲି ହାପି ହିଁ ହବ। ତାପରେ the word run has been used dash time in the poem. ଏଇଟା ଆମେ କ୍ୱେଶ୍ଚିନ୍ ଆନ୍ସର ବି ପଢିଥିଲେ। ଆନ୍ସର ହବ 12 ଟାଇମ୍ସ। 12 ଟାଇମ୍ସ ଲେଖିଦିଅ, ଯୋଉଟା ଅଛି ନମ୍ବର ସି ରେ, ସି ଅପସନଟା। ତାପରେ 4 number, which word is similar meaning to green field? Answer ହବ ମିଡୋ। ମିଡୋ ସରିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତା ତଳେ ଦେଇଛି ମ୍ୟାଚିଂ କରିବାକୁ। ଏଇଠି ଦେଖ ଲେଖିଛି run up the lane, run in the raindrops, run through the meadow, run beneath the trees, run down the hillside. ଏଇଟା ଦେଖ ତମେ ମ୍ୟାଚିଂ କରିବାକୁ ତା ତଳେ ଦେଇଛି ସେକ୍ସନ 4 ର ଏ ନମ୍ବର ଦେଇଛି ମ୍ୟାଚିଂ କରିବାକୁ। ମୁଁ ମ୍ୟାଚିଂଟା କହିଦେଲି। ତାପର ନମ୍ବରଟା ଦେଖିବା। ତାପର ନମ୍ବରଟା ଦେଇଛି give below a list of word on the left, write the meaning choosing from bracket against each word. ଏଇଠି କିଛି ମିନିଂ ଦେଇଛି, ଧର ମେରି, ବ୍ରିଜ, ଲେନ୍, ମିଡୋ, ଆଉ ତାର ଯୋଉ ମିନିଂଟା କଣ ତାକୁ ବ୍ରାକେଟରେ ଦେଇଛି। ତ ଚାଲ ଆନ୍ସର ଦେଖିବା କଣ ଆନ୍ସର ହବ। ମେରିର ହବ ଚିୟରଫୁଲ, ଲେନ୍ ର ହବ ରୋଡ, ବ୍ରିଜ ହବ କୁଲ ଏୟାର, ମିଡୋର ହବ ଗ୍ରୀନ ଫିଲ୍ଡ। ଏତିକି ଦେଖ କଷ୍ଟ ଟିକେ ଥିଲା, ମୁଁ ତାକୁ ଆନ୍ସର ଲେଖିଦେଇଛି। ଆଉ ଯଦି ବି ଆଉ କିଛି ବି ତମକୁ କଷ୍ଟ ଲାଗିଲା ତ ମତେ କମେଣ୍ଟରେ କହିପାରିବେ, ମୁଁ ତାର ଆନ୍ସର ଗୋଟେ ବନେଇକି ଦେଇଦେବି। Thank you.